Hallelujah. Hallelujah.
ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ପ୍ରେସ୍ ଲର୍ଡ। ଶୁଭେଚ୍ଛା ପ୍ରତ୍ୟେକ ମୋର ପ୍ରିୟ ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀକୁ ତଥା ପ୍ରାୟ ପ୍ରତ୍ୟେକ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରୁ କରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସୁନ୍ଦର ସମୟ ଜୀବନ ଅର୍ପଣ କରିଥିବା ସକାଶୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଆମେମାନେ ଏହି ଦିନମାନଙ୍କରେ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଅନେକ ବାକ୍ୟ ଆମେ ଶୁଣୁଅଛୁ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ସମ୍ବନ୍ଧରେ। ପ୍ରଭୁଙ୍କର ଜନ୍ମ ବିଷୟରେ ଆମେ ଶୁଣି ଶୁଣି ଆସିଅଛୁ। ଏଣୁ ଆସୁ ଅଳ୍ପ ସମୟ ଆଜି ଆପଣମାନଙ୍କ ନିକଟରେ ବିଶେଷ କରି ଯୁବା ଯୁବତୀମାନଙ୍କ ନିମନ୍ତେ ଏ ବଡ଼ଦିନ ପ୍ରଭୁଙ୍କର ଜନ୍ମର ବିଷୟରେ ଅଳ୍ପ ସମୟ ସେମାନଙ୍କ ପାଇଁ, ଯୁବା ଯୁବତୀମାନଙ୍କ ନିମନ୍ତେ କହିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ଯୁବା ଯୁବତୀ ମଧ୍ୟରେ ହିଁ, ଯୁବା ଯୁବତୀ ସମୟ ମଧ୍ୟରେ ପ୍ରଭୁଙ୍କର ସଂକଳ୍ପ, ପ୍ରଭୁଙ୍କର ଇଚ୍ଛା, ଯାହାକି ଯୁବତୀ ସମୟ ମଧ୍ୟରେ ପରମେଶ୍ୱର ମରିୟମକୁ ଆହ୍ୱାନ କଲେ, ମନୋନୀତ କଲେ, ବାଛିଲେ। ଆଉ ମରିୟମଙ୍କ ଜୀବନ ଦ୍ୱାରା, ମରିୟମଙ୍କ ଦେଇ, ମରିୟମଙ୍କ ଗର୍ଭରେ ଜାତ ହେବା ପାଇଁ ପ୍ରଭୁ ଇଚ୍ଛା କଲେ। କେଡ଼େ ସୌଭାଗ୍ୟର ବିଷୟ ପ୍ରିୟ ଭଉଣୀମାନେ, ଯୁବତୀମାନେ, ଯେ ଜଣେ କନ୍ୟାଙ୍କ ଗର୍ଭରେ ପରମେଶ୍ୱର, ସ୍ୱର୍ଗରୁ ସ୍ୱୟଂ ପରମେଶ୍ୱର ମଣିଷ ରୂପରେ ଧାରଣ, ମଣିଷ ରୂପ ଧାରରେ ଜନ୍ମ ହେବା ପାଇଁ ସେ ଇଚ୍ଛା କଲେ। ଏଣୁ ଆସୁ ଯୁବତୀ ଯୁବାମାନଙ୍କ ପାଇଁ ମୁଁ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କହିବା ପାଇଁ ଚାହେଁ। ଆଜିର ବଡ଼ଦିନ ପ୍ରସଙ୍ଗ, ବଡ଼ଦିନ ଯୁବା ଓ ଯୁବତୀମାନଙ୍କୁ କ'ଣ ଶିକ୍ଷା ଦିଏ? ବଡ଼ଦିନ ଯୁବା ଓ ଯୁବତୀମାନଙ୍କୁ କ'ଣ ଶିକ୍ଷା ଦିଏ? ଏ ସମୟରେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା। ପ୍ରଭୁଙ୍କ ନାମ ଗୌରବ। ବାକ୍ୟରେ ଲେଖାଯାଇଛି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହା ଲୂକ ଲିଖିତ ସୁସମାଚାର ତହିଁର 1 ଅଧ୍ୟାୟର 30 ପଦ। ଲୂକ ଲିଖିତ ସୁସମାଚାର ତହିଁର 1 ଅଧ୍ୟାୟର 30 ପଦ ମୁଁ ପାଠ କରୁଅଛି। 30 ପଦରେ ଏଠାରେ ଦେଖିବା, ଯେତେବେଳେ ଜଣେ ଯୁବତୀ, ଜଣେ କନ୍ୟା, ଅର୍ଥାତ୍ ଅନୁଡ଼ା କୁମାରୀ, ଗୋଟେ କନ୍ୟାଙ୍କ ନିକଟରେ, ଅନୁଡ଼ା କୁମାରୀ ନିକଟରେ, କନ୍ୟା ଯେ ଯୁବତୀ ଅଟେ, ତା ନିକଟକୁ ଆସିକି ସ୍ୱର୍ଗର ଦୂତ କହୁଛନ୍ତି କ'ଣ ବୋଲିକି? ସେଥିରେ ଦୂତ ତାହାଙ୍କୁ କହିଲେ, ଆଗ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମରେ ଅନୁଗ୍ରହ ପ୍ରାପ୍ତ ହେଉଛ। କି ସୌଭାଗ୍ୟର ଜୀବନ! ପ୍ରଭୁଙ୍କ ନାମ ଧନ୍ୟ। ସ୍ୱର୍ଗର ଦୂତ ସମ୍ବାଦ ନେଇ ଆସିଅଛନ୍ତି, ସୁସମାଚାର ନେଇ ଆସିଅଛନ୍ତି, ଏକ ଶୁଭ ବାର୍ତ୍ତା ନେଇ ମରିୟମଙ୍କ ନିକଟରେ ଏହା କହୁଛନ୍ତି, ମରିୟମ, ତୁମେ ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହର ପାତ୍ରୀ ହେଇଅଛ। କେତେ ସୌଭାଗ୍ୟର ବିଷୟ ପ୍ରିୟ ଭାଇ, ପ୍ରିୟ ଯୁବତୀମାନେ, ପ୍ରିୟ ଭଉଣୀମାନେ, କେତେ ଆନନ୍ଦର ବିଷୟ, କେତେ ଖୁସିର ବିଷୟ ଗୋଟେ କନ୍ୟାଙ୍କର ଜୀବନ ମଧ୍ୟରେ କି ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହର ପାତ୍ର ହେବା। ଏଠାରେ ଦେଖନ୍ତୁ, ମରିୟମଙ୍କ ନିକଟରେ ସ୍ୱର୍ଗଦୂତ ଆସି କହୁଛନ୍ତି, ଈଶ୍ୱରଙ୍କ ଦୃଷ୍ଟିରେ ତୁମେ ଅନୁଗ୍ରହର ପାତ୍ରୀ ହେଇଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୋଟିଏ ପ୍ରିୟ ଭଉଣୀମାନେ, କେବଳ ଯୁବତୀମାନେ, କନ୍ୟାମାନେ, ମୁଁ କେବଳ ଏତିକି କହିବା ପାଇଁ ଇଚ୍ଛା କରେ କି ମରିୟମ ଈଶ୍ୱରଙ୍କ ଦୃଷ୍ଟିରେ କାହିଁକି ଅନୁଗ୍ରହର ପାତ୍ରୀ ହେଲେ, କି କାରଣ ସକାଶୁ ମୁଁ ଆପଣମାନଙ୍କୁ ଏ ବିଷୟ କହିବା ପାଇଁ ଅଳ୍ପ ସମୟ ଇଚ୍ଛା କରେ। ବାକ୍ୟରେ ଲେଖାଯାଏ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଣେ ଦୂତ ସ୍ୱର୍ଗରୁ ଆସିକି ମରିୟମକୁ କହୁଛନ୍ତି, ତୁମ ଗର୍ଭରେ ଈଶ୍ୱରଙ୍କର ସନ୍ତାନ ଜାତ ହେବେ, ତୁମ ଗର୍ଭରେ ଜଣେ ପୁତ୍ର ପ୍ରସବ ହେବେ, ଜାତ ହେବେ, ଆଉ ତାଙ୍କ ନାମ ତୁମେ ଯୀଶୁ ଦେବ। ସେତେବେଳେ ମରିୟମକୁ କ'ଣ ଭାବିଥିବେ? ମରିୟମ କହୁଛନ୍ତି, ମୁଁ ତ କୌଣସି ପୁରୁଷକୁ ଜାଣିନି, ଏହା କି ପ୍ରକାର ସମ୍ଭବ ହେଇପାରେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ମରିୟମ ଏ ପ୍ରକାର କି ପ୍ରକାର କହିଲେ କାହିଁକି? ଦେଖନ୍ତୁ, ମରିୟମ କହିବାର କାରଣ ହେଉଛି, ମରିୟମ ଯେତେବେଳେ ଆମେ ଯଦି ଦେଖିବା, ବାଇବେଲରେ ଲେଖାଯାଇଅଛି, ଜଣେ କନ୍ୟା ବା ଜଣେ ଅନୁଡ଼ା କନ୍ୟା କିମ୍ବା କୁମାରୀ ବିନା ବିବାହ ହେବା ପୂର୍ବରୁ ଯଦି ଗର୍ଭବତୀ ହେବ କି ପାପର ଚିହ୍ନ ଯଦି ଦେଖାଯିବ କି ପାପ କରିବା କାମ ଯଦି ଦେଖୁଥିଲେ, ତାହେଲେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଭାଇ, ପ୍ରିୟ ଭଉଣୀମାନେ, କ'ଣ କରାଯାଉଥିଲା? ସମସ୍ତଙ୍କ ଆଗରେ ତାକୁ ଟାଣି ଆଣି, ଘୋଷାଡ଼ି ଆଣିକି ସମସ୍ତଙ୍କର ଆଖି ଆଗରେ ସବୁ ମିଶିକି ତାକୁ କ'ଣ କରୁଥିଲେ? ପଥର ତାର ଉପରେ ଫୋପାଡ଼ି ତାର ଜୀବନ ଯିବା ପର୍ଯ୍ୟନ୍ତ ତାହାକୁ ପଥର ଫୋପାଡ଼ିକି ମାରି ଦେଉଥିଲେ। ଏଣୁ କହୁଛନ୍ତି ମରିୟମ, ମୁଁ ତ କୌଣସି ପୁରୁଷକୁ ଜାଣିନି, ଆମେ ତ ଏବେ ଅନୁଡ଼ା କୁମାରୀ ଅଛି, ଏବେ ତ କନ୍ୟା ଅଛି, ମୁଁ ତ ବିବାହ ହେଇନାହିଁ। ମରିୟମ କହିବାର ଅର୍ଥ ଯଦି ଦେଖିବେ ଲେବୀୟ ପୁସ୍ତକ ତହିଁର 20 ଅଧ୍ୟାୟର 10 ପଦରେ ଗୋଟିଏ ବିଷୟ ଲେଖାଯାଇଛି, ଯାହା ମୋଶାଙ୍କ ବ୍ୟବସ୍ଥାରେ ମୋଶା ଦେଇଥିଲେ। ଆଉ ଯେହିକି ପରର ଭାର୍ଯ୍ୟା ସହିତ ବ୍ୟଭିଚାର କରେ, ଯେ ଆପଣା ପ୍ରତିବାସୀର ଭାର୍ଯ୍ୟା ସହିତ ବ୍ୟଭିଚାର କରେ, ସେ ବ୍ୟଭିଚାରୀ ଓ ବ୍ୟଭିଚାରିଣୀ ଦୁହେଁ ନିତାନ୍ତ ହତ ହେବେ। ପ୍ରଭୁଙ୍କର ଲୋକମାନେ, ଯଦି କୌଣସି ବିବାହିତ ପୁରୁଷ ବି ହେଉ ଅନ୍ୟ ସ୍ତ୍ରୀ ପାଖରେ ଯଦି ବ୍ୟଭିଚାର କରୁଛି, କି ବିବାହିତ ସ୍ତ୍ରୀ ବି ହେଉ ଅନ୍ୟ ପୁରୁଷ ପାଖରେ ଯଦି ବ୍ୟଭିଚାର କରୁଛି, କି ବିବାହିତ ନ ହୋଇଥିଲେ ମଧ୍ୟ କୌଣସି କନ୍ୟା କି କୌଣସି ଯୁବତୀ ହେଉ କି କୌଣସି ଯୁବା ହେଉ, ଯଦି ପାପର କାମ କରଟା ଦେଖୁଥିଲେ କି ଯଦି କୌଣସି ଲକ୍ଷଣ ଚିହ୍ନ ଏ ପ୍ରକାର ଦେଖାଯାଉଥିଲା, ତ ସେମାନଙ୍କୁ କ'ଣ କରୁଥିଲେ? ଘୋଷାଡ଼ି ଆଣିକି ପଥର ଫୋପାଡ଼ି ଜୀବନ ଯିବା ପର୍ଯ୍ୟନ୍ତ ମାରିଦେଉଥିଲେ। ତ ମରିୟମ ସେଥିପାଇଁ କହୁଛନ୍ତି, ମୁଁ ତ କୌଣସି ପୁରୁଷକୁ ଜାଣିନାହିଁ, କେବଳ ମୋର ନିର୍ବନ୍ଧ ହେଇଛି ଯୋସେଫଙ୍କ ସହିତ, ଆଉ ଏ ପର୍ଯ୍ୟନ୍ତ ଯୋସେଫଙ୍କ ସହିତ ମୋର ନିର୍ବନ୍ଧ ହେଇଛି। ଆଉ ଏ ପ୍ରକାର ତ ଅସମ୍ଭବ ବିଷୟ କି ମୁଁ ସାମାଜିକ ଅନୁସାରେ, ସମାଜ ଅନୁସାରେ, ଜଗତ ଦୃଷ୍ଟିକୋଣ ଅନୁସାରେ କି ସହବାସ କରିବାଟା ମଧ୍ୟ ତ ଅସମ୍ଭବର ବିଷୟ ପ୍ରଭୁ। ତେଣୁ ମରିୟମ କହିଲେ। ତଥାପି ସ୍ୱର୍ଗଦୂତ କହୁଛନ୍ତି, ଆଗ ମରିୟମ, ତୁ ତ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହର ପାତ୍ରୀ ହେଇଛୁ। ଏହି ସାଂସାରିକ, ଏ ଶାରୀରିକ ସହବାସ କରି ପୁତ୍ର ପ୍ରସବ କରିବା, ଏ ସମସ୍ତ ବିଷୟ ଈଶ୍ୱରଙ୍କ ଦୃଷ୍ଟିଗୋଚରେ ତ ପାପ, ତ ଦାଗ, ତ ଭୁଲ ଅଟେ। କିନ୍ତୁ ତୁ ଈଶ୍ୱରଙ୍କର ପ୍ଲାନ୍କୁ, ଈଶ୍ୱରଙ୍କର ଯୋଜନାକୁ ତୁ ଜାଣିପାରୁନୁ। କାରଣ ଈଶ୍ୱର ଅସମ୍ଭବକୁ ସମ୍ଭବ ଆଉ ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର ସେ ଅଟନ୍ତି। ଆଉ ପରମେଶ୍ୱର ଶରୀର ଧାରଣ କରନ୍ତି, କରିବେ, କିନ୍ତୁ ପୁରୁଷ ସହିତ ସ୍ତ୍ରୀ ଏବଂ ପୁରୁଷ ସହିତ ସହବାସ କରିକି ଏହି ପ୍ରକାର ଶରୀର ସେ ଧାରଣ କରିବେ ନାହିଁ, ଏହି ପ୍ରକାର ସେ ଜନ୍ମ ହେବେ ନାହିଁ। ତାହାଙ୍କର ଜନ୍ମ ଏକ ଅଦ୍ଭୁତ, ଏକ ଆଶ୍ଚର୍ଯ୍ୟ ଏବଂ ପବିତ୍ର ଅଟେ। ଆଉ ପୁରୁଷ ସ୍ୱାମୀ ସ୍ତ୍ରୀର ସହବାସ ଅନୁସାରେ ତା ପାପ ସହିତ ସହବାସ ହୁଏ, ଜାତ ହୁଏ। କିନ୍ତୁ ସ୍ୱର୍ଗର ପରମେଶ୍ୱର ପବିତ୍ର ଅଟନ୍ତି। ଆଉ ପୁରୁଷ ସ୍ତ୍ରୀ ସହିତ ପୁରୁଷ ସହବାସ କରି ଯେତେବେଳେ ସେ ଜନ୍ମଗ୍ରହଣ କରିବେ, ତାହା ତ ପାପ ଅଟେ। କାରଣ ସେ ପବିତ୍ର ପରମେଶ୍ୱର, ପବିତ୍ର ପରମେଶ୍ୱର ଯାହାକି ପୁରୁଷ ବିନା ଗର୍ଭବତୀ ହେଇକି ପୁତ୍ର ସନ୍ତାନ କରିବାର ଏକ ଉପାୟ, ଏକ ଯୋଜନା ପରମେଶ୍ୱର ଆଗରୁ ରଖିଅଛନ୍ତି ତ ତୋ ଜୀବନରେ ଘଟିବା ପାଇଁ। ଆଉ ତୋ ଜୀବନ ଦେଇ, ତୋ ଗର୍ଭ ଦେଇକି ସେହି ସ୍ୱର୍ଗସ୍ଥ ପିତା ପରମେଶ୍ୱର, ସେହି ସର୍ବଶକ୍ତିମାନ ପରମେଶ୍ୱର ଜାତ ହେବେ, ଜନ୍ମ ହେବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ହଉ, ପ୍ରଭୁଙ୍କୁ ମହିମା ରହୁ। ପ୍ରିୟ ପ୍ରଭୁଙ୍କର ଲୋକ, ପ୍ରିୟ ଭଉଣୀମାନେ, ପ୍ରିୟ ଯୁବତୀମାନେ, ମୁଁ କହିବା ପାଇଁ ଚାହେଁ ତ ଦେଖନ୍ତୁ ଏଠାରେ ମରିୟମ କ'ଣ କଲେ। ବିଶେଷ କରି ସ୍ୱର୍ଗଦୂତ ମରିୟମ ନିକଟକୁ ନାଜରିତ ମଧ୍ୟରେ, ନାଜରିତ ଗ୍ରାମ ମଧ୍ୟରେ ଏହି ପ୍ରକାର ଅନେକ ଅନୁଡ଼ା କୁମାରୀ ଥିଲେ, ଏହି ପ୍ରକାର ଅନେକ ଯୁବତୀମାନେ ଥିଲେ, ଅନେକ କନ୍ୟାମାନେ ଥିଲେ। ତଥାପି ଏହି ସମସ୍ତଙ୍କ ଭିତରୁ ସ୍ୱର୍ଗଦୂତ ମରିୟମଙ୍କ ନିକଟରେ ଆସି କହୁଛନ୍ତି, ଆଉ ପରମେଶ୍ୱର ମରିୟମକୁ ବାଛିଲେ। କ'ଣ ବୋଲି କହୁଛନ୍ତି? କାରଣ ମରିୟମଙ୍କ ଜୀବନ ମଧ୍ୟରେ, ମରିୟମଙ୍କ ସ୍ୱଭାବ ମଧ୍ୟରେ, ମରିୟମଙ୍କ ଚରିତ୍ର ମଧ୍ୟରେ କୌଣସି ପ୍ରକାର ପାପର ବିଷୟ ନଥିଲା। ମରିୟମଙ୍କ ଜୀବନ ପବିତ୍ର, ଶୁଦ୍ଧ, ନିଷ୍କପଟ ଥିଲା। ଏଣୁ ସ୍ୱର୍ଗର ପରମେଶ୍ୱର ମରିୟମକୁ ମନୋନୀତ କଲେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ପ୍ରଭୁଙ୍କର ମରିୟମ ଜଣେ ଯୁବତୀ ବା ଅନୁଡ଼ା କନ୍ୟା ଥିଲେ। ପୁଣି ମରିୟମଙ୍କ ଜୀବନରେ କିମ୍ବା ତାଙ୍କ ଚରିତ୍ରରେ କିମ୍ବା ତାଙ୍କ ସ୍ୱଭାବରେ କୌଣସି ପାପର ବିଷୟ ନଥିଲା, ପାପର ଦାଗ ନଥିଲା। କାରଣ ଜାଣିଛନ୍ତି, ମରିୟମଙ୍କ ଏକ ଗୁଣ, ମରିୟମଙ୍କ ଜୀବନରେ ଏ ପ୍ରକାର ଏକ ଗୁଣ ଥିଲା, ମରିୟମଙ୍କ ମନ ନିର୍ମଳ ଥିଲା, ପବିତ୍ର ଥିଲା, ସିଦ୍ଧ ଥିଲା। ତାଙ୍କ ଶରୀରର କୌଣସି ଏ ସାଂସାରିକ ଏ ଜଗତର ପାପର ଦାଗ କଳଙ୍କ ନଥିଲା। ତାଙ୍କର ମନ ନିର୍ମଳ ଥିଲା, ପବିତ୍ର ଥିଲା। ଆଉ ସେ ଜଣେ ପ୍ରଭୁ ଭୟକାରୀ କୁମାରୀ ଥିଲେ। ମରିୟମ ଜଣେ ପ୍ରଭୁ ଭୟକାରୀ କୁମାରୀ ଥିଲେ ଏବଂ ଧର୍ମଶାସ୍ତ୍ର ବାକ୍ୟକୁ ପାଳନ କରିବାର କନ୍ୟା ଥିଲେ। ପ୍ରଭୁଙ୍କର ଲୋକମାନେ, ମରିୟମ ଏକ ଧର୍ମଶାସ୍ତ୍ରକୁ ଶାସ୍ତ୍ରକୁ ପାଳନ କରିବାର କନ୍ୟା ଥିଲେ। ଆଉ ଶାସ୍ତ୍ର ଅନୁସାରେ ତାଙ୍କର ଜୀବନକୁ, ତାଙ୍କର ଚରିତ୍ରକୁ ଆଉ ତାହାଙ୍କର ମନକୁ, ତାଙ୍କର ଶରୀରକୁ ସେ କେବେ ବି ପାପରେ ପତିତ ହେବା ପାଇଁ ଦେଇନଥିଲେ। ସେ ସୁରକ୍ଷିତ ଭାବରେ ବାକ୍ୟର ବାଉଣ୍ଡ୍ରି ଭିତରେ ଥାଏ, ବାକ୍ୟର ସୀମା ଭିତରେ ଥାଏ, ନିଜର ଜୀବନକୁ ଶୁଦ୍ଧ ଏବଂ ପବିତ୍ର କରିକି ରଖିଥିଲେ। ଏଣୁକରି ସ୍ୱର୍ଗଦୂତ ମରିୟମ ନିକଟକୁ ଆସିଲେ ଓ ତାହାଙ୍କୁ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତି ହେଇଅଛୁ ବୋଲିକି ଘୋଷଣା କଲେ। ଆଉ ପରମେଶ୍ୱର ମଧ୍ୟ ମରିୟମକୁ ମନୋନୀତ କଲେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଉ ମରିୟମଙ୍କ ଜୀବନର ଏକ ଗୁପ୍ତପୂର୍ଣ୍ଣ ବିଷୟ କି ମରିୟମଙ୍କ ଜୀବନରେ ମରିୟମ ଜଣେ ଆତ୍ମାରେ ଦୀନହୀନ କୁମାରୀ ଥିଲେ। କେତେ ସୌଭାଗ୍ୟର ବିଷୟ! ପ୍ରଭୁ ଏହି ଉତ୍ତମ ଗୁଣ, ଉତ୍ତମ ଚରିତ୍ର, ଏହି ଉତ୍ତମ ସ୍ୱଭାବ ମରିୟମଙ୍କ ଜୀବନରେ ଦେଖିକି ପରମେଶ୍ୱର ଏହି ଶୁଦ୍ଧ ପବିତ୍ର ନିଷ୍କଳଙ୍କ କୁମାରୀଙ୍କ ଗର୍ଭରେ ଜନ୍ମ ଧାରଣ କରିବା ପାଇଁ ପରମେଶ୍ୱର ଇଚ୍ଛା ପ୍ରକାଶ କଲେ। ପ୍ରଭୁଙ୍କ ନାମ ଧନ୍ୟ। କାରଣ ପରମେଶ୍ୱର ପୂର୍ବରେ ସେ ପ୍ରତିଜ୍ଞା କରିଥିଲେ କି ଜଣେ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରିବ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଯେପରି ସିଦ୍ଧ ହେବ ଆଉ ସଫଳ ହେବ, ତେଣୁକରି କନ୍ୟାଙ୍କର ଗର୍ଭରେ ପରମେଶ୍ୱର ଶିଶୁ ରୂପରେ ଜନ୍ମ ହେବା ପାଇଁ ଇଚ୍ଛା ପ୍ରକାଶ କଲେ, ଯେପରି ତାଙ୍କର ପ୍ରତିଜ୍ଞା ପୂରଣ କରିପାରିବେ। ପ୍ରଭୁଙ୍କ ନାମ ଧନ୍ୟ। ଆସ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦେଖିବା ଯଦି ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟର 34 ପଦ 35 ପଦର ଗୋଟି ବିଷୟ ଲେଖାଯାଇଛି। ଲୂକ ଲିଖିତ ସୁସମାଚାର ତହିଁର 34 ପଦ ଆଉ 35 ପଦ। ଲୂକ ତହିଁର 1। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମ ଗୌରବ। ଲୂକ 1ର 34 ଆଉ 35। ଦେଖ, ମରିୟମ କହୁଛନ୍ତି। କାହିଁକି ମରିୟମ କହିଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋହନ ଲିଖିତ ସୁସମାଚାର ମଧ୍ୟ ଯଦି ଆମେ ଦେଖିବା ତାହେଲେ ଜାଣିପାରିବା ମରିୟମ କ'ଣ କହୁଛନ୍ତି। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣିନାହିଁ। କାରଣ ମରିୟମ ଜାଣିଛନ୍ତି ଗୋଟେ ଗର୍ଭଧାରଣ କରିକି ଗର୍ଭବତୀ ହେଇକି ପୁତ୍ର ପ୍ରସବ କରିବା ଏହା ଏକ ବିବାହିତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବିବାହିତା ସ୍ତ୍ରୀ ଜୀବନରେ ଦେଖାଯିବ। ତେଣୁ କହୁଛନ୍ତି ମୁଁ କୌଣସି ପୁରୁଷକୁ ଜାଣିନାହିଁ। ଆଉ ଯଦି ଏହା ଏକ କୁମାରୀ ଯଦି ଗର୍ଭବତୀ ହେବ, କୁମାରୀ ଯଦି ଗର୍ଭଧାରଣ କରିବ, ତ ତା ସମାଜ ଦୃଷ୍ଟିରେ ତ ଭୁଲ ଅଟେ, ସମାଜ ଦୃଷ୍ଟିରେ ପାପ ଅଟେ, ସମାଜ ଦୃଷ୍ଟିରେ କଳଙ୍କର ବୋଝ ଅଟେ, ସମାଜ ଦୃଷ୍ଟିରେ ଘୃଣା, ସମାଜ ଦୃଷ୍ଟିରେ ତାଡ଼ନା, ସମାଜ ଦୃଷ୍ଟିରେ ନିନ୍ଦା ଅପମାନ ପାଇବାକୁ ପଡ଼ିବ। ମରିୟମ ଜାଣିଛି। କାରଣ ପ୍ରିୟ ଈଶ୍ୱରଙ୍କର ମରିୟମ ଜାଣିତି ଧର୍ମଶାସ୍ତ୍ରକୁ। ଲେବୀୟ ପୁସ୍ତକ ଆମେ ଦେଖୁ। ତେଣୁକରି ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ସେଠାରେ ଏକ ପାପ କାର୍ଯ୍ୟରେ ଦୂତ ସ୍ତ୍ରୀଙ୍କୁ ଘୋଷା ଟାଣି ଆଣିକି କହୁଛନ୍ତି, ପାପ କଲାବେଳେ ଆମେ ଦେଖିଛୁ, ଆଉ ମୋଶାଙ୍କର ବ୍ୟବସ୍ଥାରେ ଲେଖା ହେଇଛି, ମୋଶା ଆଦେଶ ଦେଇଛନ୍ତି କି ଯେ ପାପ କରିବ ତାହାକୁ ପଥର ଫୋପାଡ଼ିକି ମାରିଦିଅନ୍ତୁ ବୋଲି। ମୁଁ ଆପଣମାନଙ୍କୁ ପଢ଼ୁଛି ଯୋହନ 8 ଅଧ୍ୟାୟ 3 ପଦ ଠାରୁ। ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକଙ୍କୁ ଘେନି ଆସି ତାହାଙ୍କୁ ମଧ୍ୟସ୍ଥଳରେ ଠିଆ କରାଇ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି, ତେବେ ଆପଣ କ'ଣ କହୁଛନ୍ତି? ଦେଖନ୍ତୁ, ଏଠାରେ ଲେଖାଯାଇଛି ମୋଶା ଆଜ୍ଞା ଦେଇଅଛନ୍ତି ପଥର ଫୋପାଡ଼ିକି ତାକୁ ମାର ବୋଲି। ତ ଏଠାରେ ଆସି କହୁଛନ୍ତି ଜଣେ ସ୍ତ୍ରୀଙ୍କୁ, ପାପ କର୍ମରେ ଧରା ପଡ଼ିଥିବା ସ୍ତ୍ରୀଙ୍କୁ ଏଠାରେ ଆଣିକି ଯୀଶୁଙ୍କୁ ସେମାନେ ପଚାରୁଅଛନ୍ତି।
ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କ ଏଣୁକରି ମରିୟମ କହିଲେ, କିନ୍ତୁ ଗୋଟିଏ ବିଷୟ ସ୍ୱର୍ଗଦୂତ ଏଇ ପ୍ରଶ୍ନ ଯେତେବେଳେ ମରିୟମ କହିଲେ, ସ୍ୱର୍ଗଦୂତ ତାହାଙ୍କୁ କହୁଛନ୍ତି ଗୋଟିଏ ବିଷୟ କ'ଣ ବୋଲିକି ମରିୟମ ତାଙ୍କୁ କହିଲେ, ସ୍ୱର୍ଗଦୂତ କହିଲେ 35 ପଦ, ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ଯେ ଜାତ ହେବେ ସେ ପବିତ୍ର, ପରାତ୍ପରଙ୍କର ଆତ୍ମା ତୁମ ଉପରେ ଆଭରିବେ, ଅର୍ଥାତ୍ ତୁମକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବେ। ତୁମର ଗର୍ଭସ୍ଥଳକୁ ପରାତ୍ପରଙ୍କ ଆତ୍ମାଙ୍କ ଶକ୍ତି ଦ୍ୱାରା ସେହି ପବିତ୍ର ସନ୍ତାନ ଜାତ ହେବେ। ପ୍ରଭୁଙ୍କ ନାମ ଗୌରବ ହଉ। କେଡ଼େ ଆନନ୍ଦର ବିଷୟ, ସ୍ୱର୍ଗର ପରମେଶ୍ୱର ପବିତ୍ର ଭାବରେ କୁମାରୀ ମରିୟମଙ୍କ ଗର୍ଭରେ ଜାତ ହେଲେ ଏବଂ ମାନବ ଜାତିର ପାପରୁ ଉଦ୍ଧାର କରି ମାନବ ଜାତିକୁ ସୁରକ୍ଷା, ଅନନ୍ତ ଜୀବନ ପ୍ରଦାନ କରିବାର ମାର୍ଗ ରାସ୍ତା ସେ ଆଜି ଖୋଲି ଦେଇଅଛନ୍ତି। ପ୍ରଭୁ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ଭଉଣୀମାନେ, ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ପ୍ରିୟ ଯୁବତୀ କନ୍ୟାମାନେ, ଅନୁନା କନ୍ୟାମାନେ, ଆଜି ଆପଣମାନଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଅଛି କି ଆପଣଙ୍କର ହୃଦୟର ଜାଗାକୁ ଈଶ୍ୱରଙ୍କର ଏଇ ବଡ଼ ଦିନମାନଙ୍କରେ ଈଶ୍ୱରଙ୍କ ସ୍ଥାନ ଦିଅନ୍ତୁ। ଆପଣଙ୍କ ଜୀବନରେ, ଆପଣଙ୍କ ହୃଦୟରେ, ଯେଉଁ ଜାଗାରେ, ଯେଉଁ ସ୍ଥାନ ହୃଦୟରେ ପ୍ରଭୁ ଜନ୍ମଗ୍ରହଣ କରିବେ, ପ୍ରଭୁ ବାସ କରିବେ ଏବଂ ଆପଣଙ୍କର ଜୀବନକୁ ପବିତ୍ର, ଶୁଦ୍ଧ ଏବଂ ସୌଭାଗ୍ୟ ତଥା ଅନୁଗ୍ରହକାରିଣୀ ବୋଲି ବା ଅନୁଗ୍ରହର ପାତ୍ରୀ ବୋଲି ଯେପରି ଆପଣ ପ୍ରଭୁ ଯେଉଁ ହୃଦୟରେ ଆସୁଛନ୍ତି, ଯେଉଁ ଘରେ ଆସୁଛନ୍ତି, ସେ ଘରେ ଅନୁଗ୍ରହ ଆସେ। ସେ ଘର ଲୋକ, ସେଇ ଜୀବନ, ସେଇ ହୃଦୟ ଅନୁଗ୍ରହର ପାତ୍ରରେ ପୂର୍ଣ୍ଣ ହେଇଯାଏ। ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି, ଆପଣଙ୍କ ହୃଦୟ ଏଇ ବଡ଼ ଦିନରେ ପ୍ରଭୁଙ୍କର ଜନ୍ମ ହେବା ପାଇଁ, ଆପଣଙ୍କ ହୃଦୟରେ ଆସିବା ପାଇଁ, ଜୀବନରେ ଆସିବା ପାଇଁ ଆପଣ ଇଚ୍ଛା କରୁଛନ୍ତି କି? ଆପଣ ଦେଇପାରିବେ ଆପଣଙ୍କ ହୃଦୟକୁ ପ୍ରଭୁଙ୍କ, ଯଦ୍ୱାରା ପ୍ରଭୁଙ୍କ ଦୃଷ୍ଟିରେ ଆପଣ ମଧ୍ୟ ଆପଣଙ୍କ ହୃଦୟରେ ଯଦି ପ୍ରଭୁ ଆସୁଅଛନ୍ତି, ତାହେଲେ ଆପଣ ମଧ୍ୟ ଭଉଣୀମାନେ, ଆପଣମାନେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହର କନ୍ୟା ଅଟନ୍ତି, ଅନୁଗ୍ରହର କୁମାରୀ ଅଟନ୍ତି। ଯେଉଁ ଘରେ ପ୍ରଭୁ ବାସ କରନ୍ତି, ସେ ଘରେ ଅନୁଗ୍ରହ ବାସ କରେ। ଯାହାର ହୃଦୟରେ ପ୍ରଭୁ ବାସ କରନ୍ତି, ପ୍ରଭୁ ରୁହନ୍ତି, ତାର ହୃଦୟରେ ଅନୁଗ୍ରହର ପାତ୍ର, ଅନୁଗ୍ରହ ପାତ୍ରୀ ସେ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆପଣଙ୍କ ଠାରୁ ଏହି ହୃଦୟ ରୂପ ଘରକୁ ଚାହୁଁଅଛନ୍ତି, ଯେପରି ସେ ସେଠି ଆସିପାରିବେ, ଯେପରି ସେ ଆପଣଙ୍କ ଜୀବନରେ ନୂତନ ଭାବରେ ବାସ କରିବେ, ନୂତନ ଭାବରେ ଜନ୍ମ ନେଇପାରିବେ। ଆପଣ ଚାହାନ୍ତି କି ପ୍ରଭୁଙ୍କ ହୃଦୟ ଦେବା ପାଇଁ? ଯଦି ଆପଣ ଚାହାନ୍ତି, ଆସନ୍ତୁ ମୋ ସହିତ ପଦେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ଏ ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବେ। ସ୍ୱର୍ଗମୟ ପବିତ୍ର ପ୍ରଭୁ, ଧନ୍ୟବାଦ ହଉ। ପ୍ରଭୁ ଆସ, ଆମମାନଙ୍କ ହୃଦୟ ତୁମ ପ୍ରତ୍ୟେକ ଯୁବା ଯୁବତୀମାନଙ୍କର ହୃଦୟକୁ, ଜୀବନକୁ ତୁମ ହସ୍ତରେ ଦେଉଛୁ। ଏମାନଙ୍କ ଜୀବନ, ଏମାନଙ୍କ ଚରିତ୍ର, ଏମାନଙ୍କ ସ୍ୱଭାବ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କ ହୃଦୟରେ ତୁମେ ବାସ କରିବା ଦ୍ୱାରା ଏମାନଙ୍କ ହୃଦୟରେ ଯେପରି ଅନୁଗ୍ରହର ପାତ୍ର ପାତ୍ରୀ ହେଇ ପ୍ରଭୁ ଶୁଦ୍ଧ ପବିତ୍ରତା ଜୀବନ କାଟିବେ, ତୁମେ ଆଶୀର୍ବାଦ ପ୍ରଦାନ କର। ମହିମା ଗୌରବ ତୁମରି ହେଉ, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍। God bless.